ପାଇଁ କହିଛନ୍ତି। କଣ କହିଲେ? ବଡ ସୁନ୍ଦର ପଦ। କହିଲେ, ଶାଖାକୁ ସଜାଡ଼ି ଶାଖାରେ ବସ, ଶାଖା ପାଦୁକାରେ ଶରଣ ପଶ। ଗୋବିନ୍ଦ ଗୋବିନ୍ଦ, ତାଳି ବଜେ, ଜୟ ହୋ। ଶାଖାକୁ ସଜାଡ଼ି ଶାଖାରେ ବସ, ଶାଖା ପାଦୁକାରେ ଶରଣ ପଶ। ଜୟ ହୋ। ସିଏ ପ୍ରମାଣ କଲେ ଆଉ କହିଲେ, ବାବା, ପାଦକୁ ଛାଡ଼ନା, ସେ ପାଦୁକାରେ ଶରଣ ପଶ। ପୁଣି ପାଦ ପାଦ କହିଲେ, ଆଜ୍ଞା, ଆପଣ ଯୋଉଥିରେ ଚାଲୁଛନ୍ତି ସେ ପାଦ ନୁହଁ। ବିରାମ ଠାକୁର କହିଲେ, ପାଦ କୋଉଠି? ଶ୍ରୀ ପାଦ ମାଲ ଆସୁଛି ଯାଉଛି, ବାରଣ ନହୁଛି। ସୂର୍ଯ୍ୟାୟନ ଆଉ ଚନ୍ଦ୍ରାୟଣ ଦୁଇଟି ପାଦ, ତାକୁ ଟିକେ ମନ ଧର। ଯୋଉଦିନ ସେ ପାଦକୁ ଛାଡ଼ିବୁ, ସରିଯିବ ପାଠ। ବୋଲ ଆନନ୍ଦ ଏକ ବାର ହରି ହରି। ଆଉ ପ୍ରଭୁଙ୍କ ଦରବାର ଭିତରେ ଯେଉଁ ଅଭିରାମ ଠାକୁରଙ୍କର ପ୍ରତ୍ୟେକଟି ଲେଖା ମୋ ଠାକୁରଙ୍କର ଜୀବନ ଚରିତ ସହିତ ମିଶିଯା। ବ୍ରହ୍ମ ଲୀଳା କରୁଛନ୍ତି ବୋଲି ତାଙ୍କର ପ୍ରତ୍ୟେକଟି ଭଜନ ପ୍ରମାଣ ଦିଅନ୍ତି। ଆଉ ଏ ସଦୀ ସଜ୍ଜନ, ସେ କହିଲେ, ବାପା, ଏ ପାଦକୁ ଟିକେ ଧର, ସେ ପାଦରେ ଟିକେ ଶରଣ ପଶ, ଜୀବନର ମୂଲ୍ୟ ସେତେବେଳେ ମିଳିବ। ଏ ମଣିଷ କେତେ ଦିନର ଅହଙ୍କାର, ଆଜି ମାଟି ଉପରେ କାଲି ମାଟି ତଳେ ଥିବା। ଆଉ ଜୀବନର ବାସ୍ତବିକ ସତ୍ୟ ତୁମେ ପରା ମାନବ। ମା କହିଲେ, ମାଟି ଦିନେ ନା ଦିନେ ନବ, ମାଟି ଦେହ ଦିନେ ମାଟିରେ ମିଶିବ। ଜୀବନର ପ୍ରଥମ ଶଯ୍ୟା ଫୁଲ ଉପରେ ତୁମେ ଥାଅ, ଜୀବନର ଶେଷ ଶଯ୍ୟା ଫୁଲ ତୁମ ଉପରେ ଥାଏ। ଏତିକି ତ ତଫାତ୍। ଯେଉଁ ମାଛଟା ପିମ୍ପୁଡ଼ି ମାନଙ୍କୁ ଖାଏ ପହଁରି ପହଁରି, ସମୟ ଆସେ ସେଇ ମାଛ ମରିଗଲା ପରେ ପିମ୍ପୁଡ଼ି ଗୁଡାକ ମାଛକୁ ଖାଆନ୍ତି। ଆଉ ଏ ସତୀ ସଜ୍ଜନ, ଠାକୁର ମୋର ଜାତ ହେବେ, ସ୍ୱର୍ଣ୍ଣ କ୍ଷେତ୍ରରେ ଲୀଳା କରିବେ। 600 ବର୍ଷ ପୂର୍ବରୁ ଅଚ୍ୟୁତ କହିଦେଇ ଯାଇଛନ୍ତି ଭକ୍ତବନ୍ଧୁ। ପୁଣି କୋଉ କୂଳରେ ଜାତ ହେବେ ଆଜ୍ଞା? କଣ କହିଲେ? ସମସ୍ତେ ଧରିବା। କଣ କହିଲେ? କହିଲେ, ହରିଜନ କୂଳେ ଜଗା, ହରିଜନ କୂଳେ ଜଗା, ଏ ହରିଜନ କୂଳେ ଜଗା, ହରିଜନ କୂଳେ ଜଗା, ନର ରୂପ ଧରି ରଖିଥାରି ଘାଟ ଯାଇ ପୁର, ଭକ୍ତ ଉଦ୍ଧାରିବ ଧରି ପଘା, ଭକ୍ତ ଉଦ୍ଧାରିବ ଧରି ପଘା, ଭକ୍ତ ଉଦ୍ଧାରିବ ଧରି ପଘା, ଭକ୍ତ ଉଦ୍ଧାରିବ ଧରି ପଘା। बोलिए सच्चिदानंद भगवान की, बोलिए ଚରମ ପାଣି କି। ହାତ ଟିକେ ସମସ୍ତେ ଟେକିଦେବା, ବୋଲ ଆନନ୍ଦ ଏକ ବାର। ଭଲ ହାତ ଟେକିଲେ ସମର୍ପଣ, ଅଧା ହାତ ଟେକିଲେ ହଇରାଣ, ବିଲକୁଲ ନ ଟେକିଲେ କୃପଣ। ଆଉ ଆମେ ଏମିତି ପ୍ରଭୁଙ୍କ ପାଖରେ ବସିଛୁ, ହାତ ଟେକିଦେଲେ ସବୁ ଦେଇଦବ ଏମିତି ଠାକୁର ସିଏ। ହାତ ଟେକିଦେଲେ ସବୁ ଦେଇଦବ ଏମିତି ଠାକୁର ସିଏ। ବଢେଇ କରିଲେ ଅନେଇବ ନାହିଁ ଯେତେ ଡାକୁଥାଉ ଯିଏ। ବୋଲ ଆନନ୍ଦ ଏକ ବାର। ଆଉ ଜୀବନ ଭିତରେ ସତ୍ସଙ୍ଗ ଆରମ୍ଭ କରିବା ପୂର୍ବରୁ ଜୀବନରେ ତ ଆମେ ସବୁବେଳେ ସଂସାର ପାଇଁ ମାଗୁଛେ ଭାଇ, ପୁଅ ଝିଅ ପରିବାର, ଆମେ ସବୁବେଳେ ଆଜ୍ଞା ସଂସାର ପାଇଁ ମାଗୁଛୁ। କିନ୍ତୁ ଆଜି ସଂସାର ଗଢ଼ିଲାକୁ ପାଖରେ ପାଇ ଜୀବନରେ ଗୋଟିଏ ଜିନିଷ ଆଜି ଏଇ ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞରେ ବସି ଗୋଟିଏ କଥା ଆଜି ମାଗିଦେବା ଠାକୁରଙ୍କୁ। ପ୍ରଭୁ ପୂଜା ମଣ୍ଡପରେ ବସୁଛନ୍ତି, ଏଇ ଭାବ ରଖି ଠାକୁରଙ୍କୁ ମାଗିବା। ଏହି ସଂସାର ସବୁବେଳେ ଅସତ୍ୟ, ସତ୍ୟ କେବଳ ନାରାୟଣ। ଆଉ ଏ ସତୀ ସଜ୍ଜନ, ବଡ଼ ସୁନ୍ଦର ଭାବରେ ଆପଣମାନେ ପରା କୁହନ୍ତି, କେଶବ ଚରଣେ ଯାର ନଈ ନାହିଁ ମୁଣ୍ଡ, ମୁଣ୍ଡ ନୁହେଁ ସେ ତ ଶୁଣ୍ଡି ସୁରା ମୁଣ୍ଡ। ନଈ ଯାଅ ଆଉ ନଈ ପରେ ମାଗିବା ଆଜି ସମସ୍ତେ, ପ୍ରଭୁ, ତୁମର ଏ ଯଜ୍ଞ ଶାନ୍ତି ଯଜ୍ଞ ସଫଳ ହେଇଛି। ଆମେ ଯାଇଥିଲୁ ଆଜି ପ୍ରଧାନ ପାଟ, ଯୋଉଠି ମା ଏ ଦେବଗଡ଼ ମାଟି ଦେବତା ମାନଙ୍କର ଗଡ଼, ଦେବତା ମାନଙ୍କର ଏ ଭୂମି, ଯେଉଁଠି ମହାପୁରୁଷ ଲେଖିଛନ୍ତି ଦେବତା ମାନେ ପ୍ରଧାନ ପାଟରେ ସ୍ନାନ କରିବେ। ଶୂନ୍ୟର ଦେବତା ରାତ୍ର ଅର୍ଧେ ଆସିବେ, ପ୍ରଧାନ ପାଟରେ ସ୍ନାନ କରିବେ। ସେ ସ୍ଥାନକୁ ଆମେ ଯାଇଥିଲୁ ଯୋଉଠି ଠାକୁର।
ଛିଡ଼ା ହେଇଥିଲେ ଭାଇମାନେ, ଦେଖିଲେ, କହିଲେ ବାବା ଏଇଠି। ଭାରି ଆନନ୍ଦ ଲାଗିଲା। ମାଟି ବାକି ଆସିବାର ଇଚ୍ଛା ଥିଲା, ପୂର୍ଣ୍ଣ ହେଇଗଲା ଆଶା ଅଭିଳାଷ, ଠାକୁର ପୂର୍ଣ୍ଣ କରିଦେଲେ। ଭାବ ସୃଷ୍ଟି ହେଲା ଆପଣମାନଙ୍କ ଯୋଗୁଁ, ଦେବଗଡ଼ର ଭାଇମାନଙ୍କ ଶ୍ରଦ୍ଧା ଭଲ ପାଇବା। ତ ଯାହା ହଉ, ମୁଁ ଆଜି ବି କହୁଥିଲି, ମୁଁ କହିଲି ଭାଇମାନେ ଆଉ ଏଠି ଇଚ୍ଛା ଥିଲା ଆଉ 2-4 ଦିନ କାଟିକି ଯିବା ପାଇଁ, ମୁଁ ତ ଗୋଟିଏ ଦିନ ମୋତେ ରଖିଲେ ନା। ସେ ଭାଇ ମୋତେ କହିଲେ ଇଏ ଟେଲର ହେଲା, ଫିଲ୍ମ ଆଗକୁ ଅଛି ବୋଲ ଆନନ୍ଦ ଦେଖ। ଆଉ ଏ ସୁଧି ସଜ୍ଜନ ନା, ପ୍ରକୃତ ଟେଲର ହିଁ ଚାଲୁ। ଯଦି ଟେଲରରେ ଏତେ ଲୋକ, ଏତେ ଭକ୍ତମାନେ, ଫିଲ୍ମ ଚାଲିଲା ବେଳେ କ'ଣ ନ ହବ? ତେଣୁ ଏ ସୁଧି ସଜ୍ଜନ ପ୍ରଭୁଙ୍କ ଦରବାର ଆପଣମାନଙ୍କ ଏ ଅଧମଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଥିବେ, କିନ୍ତୁ ଆପଣମାନଙ୍କୁ ଦେଖିବାର ସୁଯୋଗ ଏ ଅନୁଷ୍ଠାନ ଦେଇଛି, ଠାକୁର ଦେଇଛନ୍ତି। ଆଜି ଠାକୁରଙ୍କୁ ମାଗିବା, କ'ଣ ମାଗିବା ଜୀବନ ଭିତରେ? ପ୍ରଭୁ ଏଇ ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞରେ ଆପଣ ପୂଜା ମଣ୍ଡପରେ ବସିଛନ୍ତି। ସବୁ ଫଳ ପାଚିଗଲା ପରେ ମିଠା ହେଲେ ଆଜ୍ଞା, ମଣିଷ ଫଳଟା ପାଚିଗଲା ପରେ ଭାରି ପିତା, ଭାରି ଖଟା ହେଇଯାଏ। ଏଇ ପିତା ଫଳଟା ପାଚିଯିବା ପୂର୍ବରୁ ଠାକୁରେ ଗୁରୁଙ୍କୁ ଯେଉଁମାନେ ହୃଦୟର ସହିତ ସ୍ୱୀକାର କରୁଛନ୍ତି, ଗୋଟିଏ କଥା ମାଗିବା, ହାତ ଗୋଡ଼ ଚଳୁଥାଉ ଥାଉ ଟିକେ ନେଇଯିବୁ, ବିଛଣାରେ ପକେଇ ଦବୁନି ଠାକୁରେ। ଠାକୁରଙ୍କ ଆଶ୍ରିତ ହେ ଗୁରୁସ୍ୱାମୀକୁ ଧରିଥିବା ସମସ୍ତ ପରିବାର, ଗୋଟିଏ କଥା ଠାକୁରଙ୍କୁ ମାଗିବା, ଆଉ ସେ ମାଗିବାଟା ହଉଛି ପ୍ରଭୁ ହାତ ଗୋଡ଼ ଚଳୁଥାଉ ଥାଉ ଟିକେ ନେଇଯିବୁ, ବିଛଣାରେ ପକେଇକି ଛଟପଟ କରିବୁନି, ଆଉ ମଳମୂତ୍ରରେ ଘାଣ୍ଟିବୁନି। ନହେଲେ ସମସ୍ତେ କହିବେ ଆରେ ଆଶ୍ରମ ଯାଇ ଧାରା ନେଇଥିଲା, ସବୁବେଳେ ଗୁରୁସ୍ୱାମୀ ଗୁରୁସ୍ୱାମୀ ହଉଥିଲା, କୋଉ ଠାକୁର ତାକୁ ରକ୍ଷା କଲେ, ଦେଖ ମଳମୂତ୍ରରେ କେମିତି ଘାଣ୍ଟି ହଉଛି। ନିନ୍ଦାଟା ମୋର ହବନି, ନିନ୍ଦାଟା ତୋର ହବ। ତ ସେଥିପାଇଁ ଯୋଉଦିନ ହାତ ଗୋଡ଼ ବନ୍ଦ ହେଇଯିବ ସେଦିନ ମୋତେ ନେଇଯିବୁ। ଆଉ ନେଇଯିବୁ ଯେ ନବା ପୂର୍ବରୁ ତୋର ସେ ସୁନ୍ଦର ରୂପକୁ ମୋ ଆଖି ଯେମିତି ଦର୍ଶନ କରିବ, ଆଖି ଆଗରେ ସେ ଦିବ୍ୟ ରୂପକୁ ଦର୍ଶନ କରି କରି ଏ ଦେହ ଯେମିତି ପ୍ରାଣ ପକ୍ଷୀଟା ଉଡ଼ିଯିବ। ଠାକୁର ଲେଖିଛନ୍ତି, ମୋର ସଂସାର ଦ୍ରବ୍ୟକୁ ତୁମକୁ ଦେବା ପାଇଁ ମୁଁ କେବେ ଆସିନଥିଲି। ତୁମ ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ ହେବା ଆବଶ୍ୟକ ଅଛି। ଆମର ଲକ୍ଷ୍ୟ ମାଲ ଜୀବନ ଭିତରେ ଟଙ୍କା ପଇସା, ଘର ଦ୍ୱାର, ଗାଡ଼ି ସବୁ କିଛି ହେଇଗଲା। ଏବେ ତ ଲକ୍ଷ୍ୟ କେବଳ ଚରମର ପ୍ରାପ୍ତି। ଓ ଆନନ୍ଦ। ଆଉ ଯାହାକୁ ଗୀତା କହିଲେ, ନ ତଦଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ସେଇ ଶାନ୍ତିକୁ ପ୍ରାପ୍ତି କରିବା ପାଇଁ ଆମେମାନେ ସମସ୍ତେ ବସିଛେ। ଏ ମଣିଷ, तेरे घर तो मोबाइल सेट है, तेरे घर तो सोफा सेट है, तेरे घर तो ज्वेलरी सेट है, तेरे घर तो याम सेट भी है, फिर भी तू अपसेट है। ଆଉ ଏଇ ଶାନ୍ତିକୁ ପାଇବା ପାଇଁ କେବଳ ତୁମ ଚରଣ ଛଡ଼ା ମୋତେ କିଏ ବା ଶାନ୍ତି ଦେଇପାରିବ? ତୁମ ଚରଣାମୃତ ଛଡ଼ା ମୋତେ କିଏ ବା ଆନନ୍ଦ ଦେଇପାରିବ ପ୍ରଭୁ? ସଂସାରଟା ସ୍ୱାର୍ଥମୟ, ହେଲେ ତୁମେ ପରା ସବୁ କିଛି ଦେଲା ବାଲା ଠାକୁରେ। ସେଇଥିପାଇଁ ସେଇ ପାଦୁକାର ମୁଁ ଜାଣି ଶୁଣି ଶରଣ ପଶିଛି। ରଖିଲେ ନ ରଖ ମୋତେ ଶରଣ ତୋ ପାଦଗତେ, ଚାହିଁଲେ ରଖିବୁ, ଚାହିଁଲେ ମାରିବୁ। ଆଉ ସମସ୍ତେ ଆମେ ଠାକୁରଙ୍କୁ ପ୍ରଣାମ କଲା ବେଳେ ହାତଟାକୁ ଟେକି ଦଉ। କାହିଁକି ଆଜ୍ଞା ଟେକି ଦଉ? ପ୍ରଭୁ ମସ୍ତକରେ ଯାହା ହଉଛି ଛପା, ହସ୍ତରେ ଯାହା ହଉଛି ଲେଖା, ଏ ହସ୍ତରେଖାକୁ ତୁମେ ଦେଖ ଠାକୁରେ। ଚାହିଁଲେ ମାରିବୁ, ଚାହିଁଲେ ରଖିବୁ, କାହିଁକି ନା ତୋ ଠାରୁ ବଡ଼ ଜ୍ୟୋତିଷ ସଂସାର ଭିତରେ କିଏ ଅଛି ପ୍ରଭୁ? ଆଉ ନ ଜାଣି ନ ଜାଣି ଏ ସବୁ କାର୍ଯ୍ୟକୁ ଯଦି ତୁ କଲା ବାଲା, ଏ ଜୀବନ ନୌକାକୁ ଚଳେଇ ପ୍ରଭୁ କୂଳରେ ତୁ ଲଗେଇବୁ। କାହିଁକି ନା ଏ ଜୀବନ ଗୋଟିଏ ପାଣି ଫୋଟକା ପରି। ଆଉ ଆଜି ଆମେ ହାତ ଟେକି ଦେଇ ସମସ୍ତେ କହିବା, ପ୍ରଭୁ ଚାହିଁଲେ ରଖିବୁ, ଚାହିଁଲେ ମାରିବୁ, ତୋ ଇଚ୍ଛା। ଜୟ ହୋ।
ଶୁଖିଲା ପତର।
ହେ ପ୍ରଭୁ, ପ୍ରକୃତରେ ଜୀବନର ବାସ୍ତବିକ ସତ୍ୟ।
ଖେଳୁଛି ଭଉଁରୀ ଚାରି ପାଖେ ମୋର।
ଆହା।
ଭାସିଲେ ଭାସିବି, ନହେଲେ ବୁଡ଼ିବି।
ଜୟ ହୋ।
ଭାସିଲେ ଭାସିବି, ନହେଲେ ବୁଡ଼ିବି। ତୁମ ଇଚ୍ଛା ଯାହା କର।
ସବୁ ତୁମରି ଅଧୀନ ପ୍ରଭୁ।
ତୁମ ଇଚ୍ଛା ଯାହା କର।
ଜୟ ହୋ।
ମାରିଲେ ମାରି
ताली बजाते हुए, वाह।
ମାରିଲେ ମାରିବ, ତାରିଲେ ତାରିବ, ସୁଅ ମୁହଁରେ ମୁଁ ଶୁଖିଲା ପତର ହେଉଛି ଭଉଁରୀ ଚାରିପାଖେ ମୋର। ଭାସିଲେ ଭାସିବି, ନହେଲେ ବୁଡ଼ିବି। ଭାସିଲେ ଭାସିବି, ନହେଲେ ତୁମ ଇଚ୍ଛା ଯାହା କର। ମାରିଲେ ମାରିବ, ତାରିଲେ ତାରିବ।
ଜୟ ହୋ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ମାରିଲେ ମାରିବ ଆଉ ତାରିଲେ ତାରିବ, କାହିଁକି ନା ସ୍ୱ ମୁହଁରେ ପ୍ରକୃତରେ ଆମେ ଗୋଟିଏ ପଥର। ଦୁଇବା ନାମ ସଂକୀର୍ତ୍ତନ କରିବା ଆଉ ଗୋଟେ ସୁନ୍ଦର ପ୍ରସଙ୍ଗ ଗୁରୁତତ୍ଵ ଭାବ ଉପରେ ଆମେମାନେ ଶ୍ରବଣ କରିବା, ସତ୍ସଙ୍ଗର ଆନନ୍ଦ ନେବା, ସମସ୍ତେ ନେବା। କାହିଁକି ନା ସତ୍ସଙ୍ଗରେ ହିଁ ଠାକୁର ଥାନ୍ତି। ଏ କଥା ମୁଁ କହୁନି, ସ୍ୱୟଂ ପ୍ରଭୁ ନିଜେ କହିଛନ୍ତି। ନାଇଁ, ଯଦି ପଚରାଯାଏ ଠାକୁରଙ୍କ ଠିକଣା କଣ, ଠାକୁର କୋଉଠି ରହନ୍ତି, ଠାକୁରଙ୍କ ନିବାସ କୋଉ ଜାଗା, ଠାକୁର ନିଜେ କହିଛନ୍ତି। କଣ କହିଲେ? କହିଲେ ସତସଙ୍ଗ ଅଟେ ମୋର ନିବାସ, ଏଠାରେ ନ କରେ କାଳ ପ୍ରବେଶ। ତାଳି ବଜେଇ। ସତସଙ୍ଗ ଅଟେ ମୋର ନିବାସ, ସେଠାରେ ନ କରେ କାଳ ପ୍ରବେଶ। ଜୟ ହୋ। ମାନୁ ସତସଙ୍ଗ ଅଟେ ପ୍ରଭୁଙ୍କର ନିବାସ ସ୍ଥଳୀ, ଆଉ ସେଠାରେ ନ କରେ କାଳ ପ୍ରବେଶ। ସବୁ ଜାଗାରେ କାଳ ପ୍ରବେଶ କରିପାରେ, ହେଲେ ସତ୍ସଙ୍ଗ ଗୋଟେ ଏଭଳି ଜାଗା ଯୋଉଠି କାଳ ପ୍ରବେଶ କରିପାରେ ନା। ଆଉ ଆମେ ଦେଖିଲା ବେଳକୁ ସତ୍ସଙ୍ଗରେ ନ ବସି କୋଉଠି କୋଉଠି ବସୁଛୁ ତା ଠିକ ନାହିଁ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଭାଗବତରେ କଣ କହିଛନ୍ତି? ସୁନ୍ଦର ପଦ ଭାଗବତ ସାରି ଦେଇଛନ୍ତି। କଣ କହିଲେ? ସତ୍ସଙ୍ଗେ ହୁଏ ପାପ ନାଶ, ନିର୍ମଳ ଭକ୍ତି ପରକାଶ। ଜୟ ହୋ। ସତ୍ସଙ୍ଗେ ହୁଏ ପାପ ନାଶ, ନିର୍ମଳ ଭକ୍ତି ପରକାଶ। ତାଳି ବଜେଇ ସମସ୍ତେ ଗାଇବା। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ସତ୍ସଙ୍ଗରେ ପାପ ଗୁଡାକ ନାଶ ହେଇଯାଏ ମା, ଆଉ ନିର୍ମଳ ଭକ୍ତି ପରକାଶ। ଭକ୍ତିଟା ପୁଣି କେମିତି ଜାତ ହୁଏ? ଧ୍ୟାନ ଦେଇ ଶୁଣ। ସମସ୍ତଙ୍କ ହୃଦୟରେ ଭକ୍ତି ଜାଗ୍ରତ ହେଇପାରେ ନା। ଅନେକ ଲୋକ ଅଛନ୍ତି, ଆସିବାର ଥିଲା, ଆସିପାରିଲେ ନାହିଁ। ସେ ତ ସାଡୁ କବାଟ ବନ୍ଦ ହେଇଯିବ ଆଉ। ହଁ, ଆଉ ଯାହାକୁ ଟାଣିକି ଆଣିବା କଥା, ତାଙ୍କ ଜୀବନ ଭିତରେ ଅନେକ ସମସ୍ୟା ଏବେ ବି ଅଛି। ସାଡୁ ଖାଲି ଫୋନ କଲ ଆସୁଛି, ତମେ ପଳେଇଲ ଯଜ୍ଞକୁ, କଣ ହବ? ନା ସିଏ ଯୁଆଡେ ଯାଉ ଭାସି, ମୋ ପ୍ରଭୁଙ୍କ କାର୍ଯ୍ୟ ଆଗ ହଉ। ତେଣୁ ଯୋଉ ପରୀକ୍ଷା ଥିଲା, ଏ ଶାନ୍ତି ଯଜ୍ଞରେ ଆପଣମାନେ ଆସି ପହଞ୍ଚି ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଇଛନ୍ତି। ବୋଲ ଆନନ୍ଦ। ଆଉ ହେ ସୁଧୀ ସଜ୍ଜନ, ଆଜି ଆପଣମାନଙ୍କର ମହାଭାଗ୍ୟ। ଭକ୍ତିଟା କେମିତି ଜାଗ୍ରତ ହବ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ। କଣ କହିଲେ?
କହିଲେ ସେ ପାଦ ଯାକୁ ଦୟା କରେ, ଭକତି ଜନ୍ମେ ତା ହୃଦୟରେ। ରାଧେ ହରି ବୋଲ। ଆହା, ସେ ପାଦ ଯାକୁ ଦୟା କରେ, ଭକତି ଜନ୍ମେ ତା ହୃଦୟରେ। ରାଧେ ହରି ବୋଲ। ମାତ୍ର ସେ ପାଦ ଯାକୁ ଦୟା କରେ, ଭକତି ଜନ୍ମେ ତା ହୃଦୟରେ। ପାଦ ଯଦି ଦୟା ନ କଲା, ଆଜି ତ ଖାଲି ପାଦ ଉପରେ ଚାଲିବ ଶ୍ରୀପଦ ଯୋଗ୍ୟଟା ନା। ସେ ପାଦ ଯାକୁ ଦୟା କରେ, ଭକତି ଜନ୍ମେ ତା ହୃଦୟରେ। ଆଉ ଏ ସୁଧୀ ସଜ୍ଜନ, ପାଦ ଦୟା କେମିତି ପୁଣି ମିଳିବ? ଏ ସୁଧୀ ସଜ୍ଜନ, ନିଶ୍ଚଳ ଭକ୍ତି ଯାର ପାସ ରହିଥାଏ ଯେ ମୋର ବିଶ୍ୱାସ। ନିଶ୍ଚଳ ଭକ୍ତିର ଆବଶ୍ୟକ। ଜ୍ଞାନୀ କୋଉଠି ସୂଚନା ନାହିଁ, ପ୍ରଭୁଙ୍କୁ ପାଇଗଲେ। ସବୁବେଳେ ମାଲୋ ଭକ୍ତିର ପ୍ରାଧାନ୍ୟ ଦିଆଯାଇଛି। ଲକ୍ଷେ ଯୋଜନରେ ଗଜ ଡାକିଲା, ପ୍ରଭୁ ଆସିଲେ, ଚକ୍ର ପଠେଇଲେ, କୁମ୍ଭୀରକୁ ବିନାଶ କଲେ। ଗଜକୁ ପୁଣି ମୂର୍ଖ ବୋଲି କୁହାଗଲା। କାହିଁକି? ଯେତେବେଳେ ମା ଭଗବାନ ସ୍ୱୟଂ ଲକ୍ଷ୍ମୀ ନାରାୟଣ ପ୍ରକଟ ହେଇଗଲେ, ଗଜକୁ ପଚାରିଲେ, କହିଲେ କଣ ଚାହୁଁଛୁ, ବିକଳ ହେଇକି ଡାକୁଛୁ ନା? ଆମେ ସମସ୍ତେ ଗୋଟେ ଗୋଟେ ଗଜ ପଡିଛି, ଆମ ପାଦକୁ କୁମ୍ଭୀର ଧରିଛି, ବିଷୟ ରୂପୀ କୁମ୍ଭୀର। ଠାକୁରଙ୍କୁ ଆମେ ପାଖରେ ପାଇଛୁ, ହେଲେ ଆମେ ମାଗୁଛୁ କଣ? ପ୍ରଭୁଙ୍କୁ ପାଇ ପ୍ରଭୁଙ୍କୁ ନ ମାଗି ମାଗୁଛୁ ଏ କୁମ୍ଭୀର ବନ୍ଧନରୁ ମୁକ୍ତି। ଦେବତା ମାନେ ହସିଲେ, କହିଲେ ଆରେ ଗଜ, ତୋ ଭକ୍ତିରେ ପ୍ରଭୁ ପ୍ରସନ୍ନ ହେଇକି ତୋ ପାଖରେ ପ୍ରକଟିତ ହେଲେ, କହିଲେ କଣ ମାଗୁଛୁ ମା? ଆରେ ତୁ କୁମ୍ଭୀର ବନ୍ଧନରୁ ମୁକ୍ତି ମାଗୁଛୁ, ଭବସାଗରୁ ମୁକ୍ତି ନ ମାଗି ବୋଲ ଆନନ୍ଦ ଏକବାର ଯେତେବେଳେ ପ୍ରଭୁଙ୍କୁ ପାଇ ତୁ ସାଧାରଣ ମୁକ୍ତି ମାଗୁଛୁ, ତୋ ଠାରୁ ମୂର୍ଖ ସଂସାର ଭିତରେ କିଏ ଅଛି?
ହରି ହରି ବୋଲ।
ସେଇ ଦିନଠୁ ଗଜ ମୂର୍ଖ ବୋଲି କହନ୍ତି। ଠାକୁରଙ୍କୁ ପାଇ ମାଗୁଛି ମତେ କୁମ୍ଭୀରରୁ ମୁକ୍ତ କରିଦିଅ, ସଂସାରର ବିଷୟ ଜଞ୍ଜାଳ। ମା ସେତିବେଳେ ଆମକୁ ମୁକ୍ତି ପାଇବା ଯେତେବେଳେ ସେ ପାଦ ହିଁ ଦୟା କରିବ। ଆଉ ଭକ୍ତ ବନ୍ଧୁ, ପ୍ରକୃତରେ ଆଜି ସେଇ ସାଧନାର ପୀଠ। ଭକ୍ତବନ୍ଧୁ,